ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନାର ଜ୍ଞାନ ନେଉଛନ୍ତି ବ୍ରିକ୍ସ ରାଷ୍ଟ୍ର ସମୂହ। ପୁରୀରେ ବ୍ରିକ୍ସ ସମ୍ମିଳନୀ ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସହଯୋଗ ଓ ଜ୍ଞାନ ବିନିମୟକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ପୁରୀରେ ଆରମ୍ଭ ହୋଇଛି ଦ୍ୱିତୀୟ BRICS Disaster Risk Reduction Group ବୈଠକ। ଆଜିଠୁ ଆରମ୍ଭ ହୋଇଥିବା ବୈଠକ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରମାନଙ୍କ ପ୍ରତିନିଧି ଓ ବିପର୍ଯ୍ୟୟ ପରିଚାଳନା ବିଶେଷଜ୍ଞମାନେ ଯୋଗ ଦେଇଛନ୍ତି। "Building for Resilience, Innovation, Cooperation and Sustainability" ଥିମ୍କୁ ନେଇ ଆୟୋଜିତ ଏହି ବୈଠକର ପ୍ରଥମ ଦିନରେ ହିଁ ବିଭିନ୍ନ ସାଇଡ୍ ଇଭେଣ୍ଟ ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ବହୁମୁଖୀ ବିପଦ ପୂର୍ବ ସତର୍କୀକରଣ ବ୍ୟବସ୍ଥା, ଜଳବାୟୁ ଅନୁକୂଳ ଭିତ୍ତିଭୂମି ବିକାଶ, ପ୍ରାକୃତିକ ଓ ସ୍ଥାନୀୟ ଜ୍ଞାନ ଆଧାରିତ ସମାଧାନ ଆଦି ଏବଂ ବିଜ୍ଞାନ ପ୍ରଯୁକ୍ତିର ବ୍ୟବହାର ଭଳି ଛଅଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଛି। ଜୁନ୍ 4 ତାରିଖରେ ପୁରୀର ତାଜ ରିସର୍ଟ ଆଣ୍ଡ ସ୍ପାରେ ମୁଖ୍ୟ ଅଧିବେଶନର ଉଦ୍ଘାଟନ ହେବ। ଆଉ ଆସନ୍ତାକାଲି ପ୍ରତିନିଧିମାନେ କୋଣାର୍କ ଗସ୍ତ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ। ଜୁନ୍ 5 ତାରିଖରେ ଜଳବାୟୁ ସହନଶୀଳ ଭିତ୍ତିଭୂମି, ପ୍ରାକୃତିକ ଓ ପାରମ୍ପରିକ ଜ୍ଞାନର ସମନ୍ୱୟ ଏବଂ ବିପର୍ଯ୍ୟୟ ପରିଚାଳନାରେ ବିଜ୍ଞାନ ଓ ନବସୃଜନର ଭୂମିକା ଉପରେ ଚୂଡ଼ାନ୍ତ ବୈଷୟିକ ଅଧିବେଶନ ଅନୁଷ୍ଠିତ ହେବ। ଏହାସହ ରାମଚଣ୍ଡୀ ଅଞ୍ଚଳରେ ବୋଟ୍ ରେସ୍କ୍ୟୁ ଅପରେସନର ସ୍ଥଳ ପରିଦର୍ଶନ ମଧ୍ୟ କାର୍ଯ୍ୟସୂଚୀ ରହିଛି।